ଭାଇ, ବହୁତ ଜୋରରେ ମେଘ ଆସିଲାଣି ଭାଇ। ଆମର ସବୁ ମୁଗ ଫୁଗ ସବୁ ପଡ଼ିଛି ଖଳାରେ, ତ ଯିବାକୁ ପଡ଼ୁଛି, ନହେଲେ ସବୁ ଯିବ, ଓଦା ହେଇଯିବ। ମାନେ ଟୋଟାଲ୍ ସବୁ ଶୁଖା ହେଇଥିଲା। ମେଘ ମାନେ କେତେ ଜୋରରେ ମେଘ ଆସିଲାଣି। କ'ଣ ବିଲ କାହା ଛାଡ଼ି କୋଉଠି ଛାଡ଼ି? ବିଲରେ ପଡ଼ିଛି କି?
ଆଉ 4-5 କାମ ଗଲି ବିଲରେ।
ବାପା।
ବାପା ଗୁହାଳେ ଅଛି।
ରାଇନ୍ ଥବ ଆଉ ଥବ ଏମିତି ପକେଇଦେବୁ, ଆଣୁଛି ଗାଡ଼ି ତାହେଲେ। ବିଲକୁ ଆସୁ ଆସୁ ମଧ୍ୟ ମାନେ ବର୍ଷା ହେଲା, ମୁଗ ଫୁଗ ସବୁ ଓଦା ହେଇଗଲା। ବାପା ଦେଖା ପଟେ ନେଇକି ଆସନ୍ତି ବାହାରରେ। ଏ କ'ଣ ରହିଲା ଆଉ ମନକୁ ସନ ରହିଲା, ଆମେ ହଇରାଣ ହବୁ 15 ଦିନ, 16 ଦିନ କ'ଣ। ପ୍ୟାଣ୍ଟ ସାର୍ଟ 3 ହଳ କାଫି, ବ୍ରସ୍ ପାତିଆ ପାନିଆ ଫାନିଆ ସବୁ ରହିଲା, ଗାମୁଛା 2ଟା, ଆଉ କ'ଣ? ଆଉ କିଛି ନାହିଁ, ଆଉ ଯାହା
ବୁଢ଼ା ହେଲା ଭିତରେ ବୁଡ଼ିଲା ହେବ ନା। ବୁଢ଼ୀ। ପଥରରେ ପଡ଼ିଲା।
ବୁଡ଼ୁନି କି ଏଇଟା? ଗରାଟା କାନ୍ଥ ପଡ଼ିଛି, ଏଇଟା ଚାଲୁଛି କି? କାନ୍ଥ ପଡ଼ିଲେ ସିନା ହବ।
ସେ ତ ପଡ଼ିଲା।
କିଏ?
କୋଉଠି?
ପାଇଲା କିରେ?
ତୁମେ ଥାଅ।
ପାଉଛ ଦେଖିଲୁ, ପାଉନି।
ମୁଁ ମୋବାଇଲ ଦେଖି ଦେଇକିରି ଶୋଇପଡ଼ିଲି ଆଉ।
ଆଉ ଟିକେ
10:30 ଦେଇଛି, ମୋବାଇଲ ବନ୍ଦ ହେଇଯାଇଛି, ମୋବାଇଲ ତା ସେ ବନ୍ଦ ହେଇଯାଇଛି। 10:30 ଏକ ବଟା ଉଠିଲି ଆଉ ଉଠିକି ଆଇଲା ସବୁ ଶାନ୍ତ ପୁରା, ଆଉ କିଛି ନାହିଁ, ସବୁ ପଡ଼ିକିରି ପବନ ମନ ରହିଗଲାଣି, ଖାଲି ମେଘ ଟୋପ ଟୋପ ପଡୁଛି। ଆଉ 10:30 ହେଇଥିବ କଣ
ମୋବାଇଲ ବାଜିଲା। ଆଉ।
ମେଘ ତ ପକଉଛି, ମୁଁ କାହିଁକି କଣ ଇଆଡ଼େ ତିଆଡ଼େ ଯିବି, ପଳେଇବି ଆଉ ସେଇଠି ବଇକିରି ପଳଉଥିଲି। ଆଉ ଥରେ ମୁଁ ଆଲୁଅ କଣ ହେଇଛି?
କଣ କିଲୋ, ପଛୁ ପଛୁ କରୁଛୁ ଏଇଠି?
ହଁ, ଆସ ଆସ ଆସ।
ଏଇଠିକି ଆଇଲି ଆଉ ଏଇଠିକି ଆଇ ଦେଖିଲି, ସେଇଠୁ ସେଇଠି ଗୋଟେ ଶୁଖିଲାଟେ ପଡ଼ିଥିଲା। ଶୁଖିଲା ନଡ଼ିଆ।
ଟେକିଲୁ।
ଗୋଟେ ଶୁଖିଲାଟେ ପଡ଼ିଥିଲା, ଶୁଖିଲା ଗୋଟେ।
ଟିକେ ଆସିଲା।
ଯାଇକି ଦେଖିଲୁ। ଏ ଗଲାରେ ବଉଡ଼ିଗଲା।
ହଁ, ମୁଁ କହିଲି କେଜାଣି, ମୁଁ କିଛି ଜାଣିନି।
ହେଇ ନଳଟା ପାଇବ କଣ?
ସେଟା ପାଇବନି।
ନାଇଁ।
ଏଇଟା ପାଇବନି, ଏଇଟା ଲମ୍ବାଟା ଅଛି।
ପୁରା ଲମ୍ବାଟା।
ଏଇଟା।
ଏକା ଦିଟା ତ।
ଏଟା ପକାଇଛ କଣ?
ଆସିଗଲା ରେ, ପକେଇ ଦେଇକି ପଡ଼ିଗଲା ଗରା, ଖସିଗଲା।
ଲାଗିଲା।
ଲଜ୍ଜା ରେ।
ଖସି ଯାଇଛି କଣ? ଏଟା ମୁଗ ଭଲ ନାହିଁ, ଖସି ଯାଉଛି।
ପ୍ରୋଗ୍ରାମ ଯାକୁ ମାନେ ମୁଁ ଆସିକି ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଇଥାଉ ଜଙ୍ଗଲ ଭିତରେ। ତ ସନ୍ଧ୍ୟା ହେଲାଣି ବୋଲି ମାନେ ଆନନ୍ଦ ଭାଇ ଆସିନାହାନ୍ତି, ମାନେ ଆସିନାହାନ୍ତି। ତ ସେଥିପାଇଁ ଆମେ ଏଇ ରୋଡ଼ରେ ଏକା ଯିବାକୁ ପଡ଼ିବ, ମାନେ ମେନ୍ ରୋଡ଼ରେ ହେଇକି ଯିବାକୁ ପଡ଼ିବ। କାହିଁକିନା ଏବେ ମାନେ ସନ୍ଧ୍ୟା ହେଲାଣି, ସେ ଯଦି ଆମେ ଜଙ୍ଗଲ ରାସ୍ତାରେ ଯିବୁ ମାନେ ହାତୀ ଫାତି ଟିକେ ଡର, ତ ସେଥିପାଇଁ ନହେଲେ ସର୍ଟକଟ୍ରେ ମାନେ 50 କିଲୋମିଟର ଜାଗାରେ ଆମେ 30 କିଲୋମିଟରରେ ପଳେଇଥାନ୍ତୁ, ମାନେ ହେଇଥାନ୍ତା ପୁରା ସର୍ଟ ରାସ୍ତା। ତ ସିଏ ଆସିନାହାନ୍ତି, ତ ସେଥିପାଇଁ ମାନେ ମୁଁ ଆସିକି ୱେଟିଂରେ ଅଛି। ମାନେ ଆସିକି ପୁରା ଦେଖନ୍ତୁ, ପୁରା ବାଇକ୍ ଫାଇକ୍ ଧରିକି ମାନେ ରାସ୍ତାରେ ମେନ୍ ରୋଡ଼ ଉପରେ ଠିଆ ହେଇଛି। ସେ ଆସିବେ ମାନେ ଆମେ ଯିବୁ। ମାନେ ସର୍ଟକଟ୍ରେ ଯିବା ଲୋକ ଆମେ, ମାନେ ଲଙ୍ଗ ଏତେ ବାଟ ଯିବୁ ବୁଲି ବୁଲି, ମାନେ ବହୁତ ଟେନସନ୍। ମାନେ ଯେଉଁଟା 100 ଟଙ୍କା ତେଲ ପଡ଼ିବ ତ 150 ଟଙ୍କା ତେଲ ପଡ଼ିବାକୁ ମାନେ ସେଇଟା ପଡ଼ିବ ଏବେ। ଆନନ୍ଦ ଭାଇ ଫୋନ୍ କରି କରି ସେ ଯାଇଥିଲେ ନୟାଗଡ଼, ମାନେ ଦଣ୍ଡ ପାଇଁ, ମାନେ ଏକ୍ସଟ୍ରା ଗୋଟେ ବ୍ୟାଗ୍ ପାଇଁ ଯାଇଥିଲେ, ମାନେ ଡ୍ରେସ୍ ପତ୍ର ସବୁ ନେଇକି ଯିବାକୁ ମାନେ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଦରକାର, ତ ସେଥିପାଇଁ ଯାଇଥିଲେ। ସେଇଥିପାଇଁ ତାର ଲେଟ୍ ହେଲା। ତ ଏ ଆସୁଛନ୍ତି, ଯାଇକି ଯିବୁ ଆମେ ପ୍ରୋଗ୍ରାମ। ଆଉ ଜଣେ ଆମର ତବଲା ବାଲା ମାନେ ଅଛନ୍ତି ଯାଇକି ପୁରା ଆଗରେ, ସେ ମାନେ ମେନ୍ ରୋଡ଼, ସେ ବି ଅଛନ୍ତି ଏଠୁ 10-12 କିଲୋମିଟର ଆଗରେ ଅଛନ୍ତି, ତାକୁ ଟିକେ କମ୍ ପଡ଼ିବ। ହଁ, ମୁଁ ଅନେଇ ଅନେଇ ରହିଲିଣି ଘଣ୍ଟାଟେ ହେଲାଣି।
ବ୍ରିଜ କାମ ହଉଛି ମୀନାଗାଡ଼ି।
କୋଉଠା?
ବ୍ରିଜ କାମ ହଉଛି ମୀନାଗାଡ଼ି କୋଉଟା?
ରାଣୀଗାଡ଼ିଆ।
ରାଣୀଗାଡ଼ିଆ କୋଉଟା?
ଏଇଟା।
ବ୍ରିଜ କାମ ହଉଛି ବା।
ହେଇଟା ବ୍ରିଜ କାମ ହଉଛି। ଏଇଟା ରାସ୍ତା ଅଛି ଏଇଟା, ସେଇଟା ତ ସେଇଟା 2-4 ବର୍ଷ ହେଲା ଏପଟେ ଯାଉଛନ୍ତି କି ଲୋକ ଆଉ?
ଏ ଯୋଉ ମାଟି ରାସ୍ତା ଯାଉଛନ୍ତି ଗୋଟେ।
ଏଇଟା ଗୋଟେ ବ୍ରିଜ ହେଇଛି ଏଇଠି।
କାମ ହେଲାଣି କାମ କି?
ଏଇଟା ହେଲାଣି 10 ବର୍ଷ ହେଲା ବ୍ରିଜଟା ଯାଉଛନ୍ତି।
ଚଷମା।
ମନେ ପଡ଼ିଲାନି। ଆରେ ଚଷମାଟା ଧରି, ଚଷମାଟା ଆଣିବା ମନ କଲି, ଏଇ ବ୍ୟାଗଟା ଧରିକି ଆସିଲି, ଆଉ ମନେ ପଡ଼ିଲାନି ଆଣିବାକୁ ଚଷମାଟା। ସେ ଯାଇକି ଅଛି ଗୋ ମିଠା ଅଛି ଅନେଇକି।